ଆମେ ସମସ୍ତେ ବହୁତ ଖୁସି ଆଜି କି ବହୁ ଦିନରୁ କଳାକାରମାନେ, ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ ଯେଉଁ ଅପେକ୍ଷା କରିଥିଲେ କି ରାଜ୍ୟ ସରକାର ତାଙ୍କ ପ୍ରତିଭାରକୁ ପୁରସ୍କୃତ କରିବେ, ଆଜି ଆମେ 32, 33, 34ତମର ପୁରସ୍କୃତ କଲୁ। 100ରୁ ଅଧିକ କଳାକାରମାନଙ୍କୁ ଆମେ ପୁରସ୍କୃତ କରିଛୁ। ମୁଁ ଭାବୁଛି ଇଏ ଯେଉଁ ପୂଜ୍ୟ ପୂଜାର ପରମ୍ପରା, ଇଏ ବନ୍ଦ ନ ହେବା କଥା, ପ୍ରତିବର୍ଷ ହେବା କଥା।
ନିଶ୍ଚିତ ଭାବରେ 2020, 2021, 2022ର ଇଏ ବହୁ ପ୍ରତୀକ୍ଷିତ ସିନେ ଆୱାର୍ଡ଼ ଆଜି ମାନ୍ୟବର ରାଜ୍ୟପାଳ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ଅଧିକାରୀ ଅତିଥିମାନଙ୍କର ଉପସ୍ଥିତିରେ, ମାନ୍ୟବର ବିଧାୟକ ଏକାମ୍ରଙ୍କ ଉପସ୍ଥିତିରେ ସମାପିତ ହେଇଛି। ଏବଂ ଯେଉଁମାନେ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଏବଂ 33ଟି ବିଭାଗ କରାଯାଇଥିଲା, ସେ 33ଟି ବିଭାଗରେ ବି ଯେଉଁମାନେ ବିଜେତା ହେଇଛନ୍ତି ବା ଯୁଗ୍ମ ବିଜେତା ହେଇଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଶୁଭେଚ୍ଛା, ଶୁଭକାମନା। ମୁଁ ଆଶା କରିବି ଏ ପୁରସ୍କାର ସେମାନଙ୍କୁ ଓଡ଼ିଆ ସିନେ ଜଗତକୁ ଆହୁରି ରୁଦ୍ଧିମନ୍ତ, ଆହୁରି ପରିପୁଷ୍ଟ କରିବାକୁ ପ୍ରେରିତ ଓ ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
99ଟି ଆୱାର୍ଡ ଥିଲା, କେତେଟା ଦିଆଗଲା?
ଯେଉଁ ଯେଉଁ ସମୟରେ ଯେଉଁ ଯେଉଁ ଆୱାର୍ଡ଼ ଗୁଡ଼ିକର ଆବେଦନ ଆସିଥିଲା, ସେଇ ଆୱାର୍ଡ଼ ଗୁଡ଼ିକ ଦିଆଗଲା। ରାଜ୍ୟପାଳ ମହୋଦୟ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ନିବେଦନ ତ କହିହେବନି, ପରାମର୍ଶ ଦେଇଛନ୍ତି ଯେ ସବସିଡ଼ି ବ୍ୟବସ୍ଥା କରିବା ପାଇଁ ଏବଂ ଶିଳ୍ପ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବାକୁ ପଡ଼ିବ। ସିନେମାର ଅନେକାଂଶ ଏଇ ଶିଳ୍ପ ବିଭାଗ ଭିତରେ ଆସେ। ଆମେ ପୁରସ୍କାର ଚୟନ ଏବଂ ଗୁଣାତ୍ମକ ବିଷୟବସ୍ତୁ ଗୁଡ଼ିକୁ ଦେଖୁ। ତଥାପି ପୂର୍ବରୁ ସବସିଡ଼ି ବ୍ୟବସ୍ଥା ଅଛି, କିନ୍ତୁ ସିନେ କଳାକାରମାନଙ୍କ ସମ୍ପର୍କରେ ଯେତେବେଳେ ଆମେ କଥାବାର୍ତ୍ତା ହେଇଛୁ ଯେ ସେ ସବସିଡ଼ି ଓଡ଼ିଆ ଲୋକ ପାଇନାହାନ୍ତି, ବାହାର ଲୋକ ପାଇଛନ୍ତି, ଏ କଥା ଉଠିଛି ଆଗରୁ। ତେଣୁ ସେ ସବସିଡ଼ି ବ୍ୟବସ୍ଥାର ସଂସ୍କାର ଆଣିକି କେମିତି ଓଡ଼ିଆ ପ୍ରଯୋଜକମାନେ, ଓଡ଼ିଆ ନିର୍ଦ୍ଦେଶକମାନେ, ଓଡ଼ିଆ କଳାକାରମାନେ ଏଥିରୁ ଉପକୃତ ହେଇପାରିବେ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି।
ଓଡ଼ିଆ ସିନେମାର ଅବସ୍ଥା ଏବେ ବହୁତ ଖରାପ। ଆମେ ଦୁଇଟା କଥା ଉପରେ ବିଶେଷ ଭାବରେ ଧ୍ୟାନ ଦେବା: ଦର୍ଶକ ତିଆରି କରିବା, ସିନେମା ହଲ୍ ତିଆରି କରିବା। ଏ ଦୁଇଟା ହେଉଛି ମୌଳିକ ଆବଶ୍ୟକତା। ଦର୍ଶକ ସିନେମା ହଲ୍ର ଆବଶ୍ୟକତା ଅଛି। ଏବେ 60, ପାଖାପାଖି 60ଟି ସିନେମା ହଲ୍ ଅଛି। ଆମେ ଯଦି 600 ସିନେମା ହଲ୍ ତିଆରି କରିବା, ତାହେଲେ ପ୍ରଯୋଜକ ପଇସା ପାଇବେ, ଓଡ଼ିଶାର କଳା ସଂସ୍କୃତି ବଞ୍ଚିବ, ଓଡ଼ିଶାର କଳା ସଂସ୍କୃତି ପ୍ରଚାର ପ୍ରସାର ହେବ। ସେଇଭଳି ଭାବେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆମେ ମଧ୍ୟ ଦର୍ଶକ ତିଆରି କରିବା ଦରକାର। ଓଡ଼ିଶାର ଏ ହେଉଛି ଜଗନ୍ନାଥ ସଂସ୍କୃତି। ଏଠି ପାଇକ ବିଦ୍ରୋହ ଠାରୁ ଆରମ୍ଭ କରି ସାରା ବହୁତ ଜିନିଷ ଓଡ଼ିଶା କଳା ସଂସ୍କୃତିରେ ଭରି ରହିଛି। ତେଣୁ ଆମେ ସେଇଭଳି ଦର୍ଶକ ମଧ୍ୟ ତିଆରି କରିବା ଦରକାର, ଯେଉଁମାନେ ନିଛକ ଓଡ଼ିଆ ସିନେମା ଆଜି ବି ଦେଖିବା ପାଇଁ ଚାହୁଁଛନ୍ତି। ଜମା ରିମେକ୍ କଥା ମୁଁ କହୁନି, ନିଛକ ଓଡ଼ିଆ ସିନେମା ଆଜି ମଧ୍ୟ ଦର୍ଶକ ଦେଖିବାକୁ ଚାହୁଁଛନ୍ତି। ତେଣୁ ଆମେ ଓଡ଼ିଆ ଦର୍ଶକ ତିଆରି କରିବା ଏବଂ ସିନେମା ହଲ୍ ବା ଯାହା ପ୍ରେକ୍ଷାଳୟ କହୁଛନ୍ତି, ତାକୁ ଯଦି ତିଆରି କରିବା, ନିଶ୍ଚିତ ଭାବେ ମୁଁ ଭାବୁଛି ଓଡ଼ିଆ ଶିଳ୍ପ, ସିନେମା ଶିଳ୍ପର ଅଗ୍ରଗତି ନିଶ୍ଚିତ ଭାବେ। ମୁଁ ତ ବିଧାୟକ ଭାବରେ, ଖାଲି ବିଧାୟକ ନୁହଁ, ପ୍ରଯୋଜକ ଭାବରେ ମଧ୍ୟ ଏ କଥା ସରକାରଙ୍କ ପାଖେ ଦାବି ରଖିବି। ଆମ କଳା ସଂସ୍କୃତି ବଢ଼ିଲେ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଏ ଗୋଟେ ସୂଚନା ଏବଂ ସେମାନେ ଜାଣିବେ ଓଡ଼ିଶାର କଳା ସଂସ୍କୃତି ବିଷୟରେ।